ଅନୁଗୋଳ ଜିଲ୍ଲା ଅଭିଯୋଜନ ନିର୍ଦ୍ଦେଶାଳୟ ଉଦ୍ଘାଟିତ। ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ଦେବା ମୁଖ୍ୟ ଲକ୍ଷ୍ୟ। ଶୁକ୍ରବାର ଅପରାହ୍ନ 3ଟା ସମୟରେ ଅନୁଗୋଳ ଜିଲ୍ଲା ଅଭିଯୋଜନ ନିର୍ଦ୍ଦେଶାଳୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୋଳ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ଯୋଗଦେଇ ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ଜୈନ, ଜିଲ୍ଲା ବନଖଣ୍ଡ ଅଧିକାରୀ ନୀତିଶ କୁମାର, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଦନ ମୋହନ ପ୍ରଧାନ, ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ମଧୁସ୍ମିତା ନାୟକ, ଜିଲ୍ଲା ଅତିରିକ୍ତ SP Rajiv Lochan Panda, government pleader Paramananda Mishra, public prosecutor Prashant Kumar Mallick, ଜିଲ୍ଲା ଆଇନଜୀବୀ ସଂଘର ସଭାପତି ଯୋଗ ଦେଇଥିଲେ। ଦେଶର ନୂଆ ଆଇନ ଯଥା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ପରେ ପୀଡ଼ିତା ଏବଂ ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ମିଳିବାରେ ଏହି ନିର୍ଦ୍ଦେଶାଳୟ ପ୍ରତିଷ୍ଠା ହେବାର ମୁଖ୍ୟ ଲକ୍ଷ୍ୟ ହେବ ବୋଲି ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିସହିତ ପୋଲିସର ତଦନ୍ତ ପରେ ନିର୍ଭୁଲ ଓ ପ୍ରସ୍ତୁତ ଅପରାଧୀ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଅଦାଲତରେ ଦାଖଲ ହେବା ପାଇଁ ଏହି କାର୍ଯ୍ୟାଳୟର ପ୍ରମୁଖ କାର୍ଯ୍ୟ ରହିବ ବୋଲି ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଅତିଥିମାନେ ପ୍ରଶଂସା କରିଥିଲେ। ଜିଲ୍ଲାରେ ଏହି ନିର୍ଦ୍ଦେଶାଳୟରେ ଉପନିର୍ଦ୍ଦେଶକ ଭାବରେ ଗଣେଶ କୁମାର ଦେବଦତ୍ତଙ୍କୁ ଏବଂ ସହ ନିର୍ଦ୍ଦେଶକ ଭାବରେ ଶ୍ରୀମତୀ ହରପ୍ରିୟା ସ ଓ ରୀତା ମିଞ୍ଜଙ୍କୁ ଅବସ୍ଥାପିତ କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଉପନିର୍ଦ୍ଦେଶକ ଗଣେଶ କୁମାର ବେହେରା ଏବଂ ଦୁଇ ସହ ନିର୍ଦ୍ଦେଶକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସରକାରୀ ଓକିଲ ଉପସ୍ଥିତ ଥିଲେ। ଏହି ନିର୍ଦ୍ଦେଶାଳୟ ପ୍ରତିଷ୍ଠା ହେବାରେ ସବୁ ବର୍ଗର ଅଧିକାରୀମାନେ ସହଯୋଗ ପାଇଁ ନିର୍ଦ୍ଦେଶାଳୟ ତରଫରୁ କୃତଜ୍ଞତା ଜ୍ଞାପନ ପୂର୍ବକ ରାଜ୍ୟ ଅଭିଯୋଜନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ଶ୍ରୀ ଦୀପ୍ତିରଞ୍ଜନ କାନୁନଗୋଙ୍କ ପ୍ରେରିତ ବାର୍ତ୍ତାକୁ ଉପନିର୍ଦ୍ଦେଶକ ଶ୍ରୀ ବେହେରା ଉକ୍ତ ଉଦ୍ଘାଟନ ସେବାରେ ପାଠ କରିଥିଲେ।
ଆଜି ଯେଉଁ ଆପଣ ଜାଣିଥିବେ, ନୂଆ କ୍ରିମିନାଲ ଆଇନ ଆସିଲା ପରେ ଯେଉଁ ଡାଇରେକ୍ଟରେଟ୍ ଅଫ୍ ପ୍ରସିକ୍ୟୁସନର ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା ହେଇଛି, ତାହାର ଗୋଟେ ଅଫିସଟା ଆଜି ଆମେ ଅନୁଗୁଳରେ ଏଷ୍ଟାବ୍ଲିଶ କରିଛୁ। ବେଳେବେଳେ ଆମେ ଦେଖିବାକୁ ପାଉଥିଲୁ କି ଯେଉଁ ଆପ୍ରିହେନ୍ସନ୍ ହେଲା ପରେ ଯେଉଁ କୋର୍ଟ କଚେରୀରେ ଯେଉଁ ପ୍ରସିକ୍ୟୁସନ୍ ଚାଲିଛି, ତାହାର ମନିଟରିଂ, ତାହାର ଫଲୋ ଅପ୍, ଏସବୁ କରିବାକୁ ଆମକୁ ସୁବିଧା ମିଳିବ। ଗୋଟେ ଅଫିସ୍ ରହିଲା ମାନେ ଆମର ଯେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି, ଏସ୍ପେଶାଲି ପୁଲିସ, ବଟ୍ ତା ସାଥିରେ ମେଡ଼ିକାଲ, ଏକ୍ସାଇଜ୍ ଆଉ ଫରେଷ୍ଟ, ଯାଙ୍କର କି ମ୍ୟାକ୍ସିମମ୍ କେସେସ୍ ସବୁ ଆସୁଛି, ତାଙ୍କର ବି ଯେଉଁ ଅଫିସର ମାନେ ଫଲୋ ଅପ୍ କରିବା ପାଇଁ, ଏଭିଡେନ୍ସର ଆସେସମେଣ୍ଟ ପାଇଁ ଆଉ ଅନ୍ୟାନ୍ୟ ସବୁ ଯେଉଁ ନର୍ମାଲ କୋର୍ଟ ପ୍ରୋସିଜର୍ ଅଛି, ତାହାକୁ ଡିସ୍କସ୍ କରିବା ପାଇଁ ଏଇଠି ଆସିକି ବସିପାରିବେ, ଗୋଟେ ଭେନ୍ୟୁଟା ପାଇପାରିବେ ଏଟାକୁ ଠିକ୍ରେ କରିବା ପାଇଁ। ଆମର ଗୋଟେ ଫୁଲ୍ ଫ୍ଲେଜେଡ଼ ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଟିମ୍ ଏଠି ବସିବେ, ଯେଉଁଠିକି ଯେଉଁ ପ୍ରସିକ୍ୟୁଟର ମାନେ ଯେଉଁ କୋର୍ଟରେ ଆପିୟର କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର ଯେଉଁ କେସ୍ ଚାଲିଛି ସେଇଠିରେ ବି କ'ଣ କ'ଣ ଡେଭଲପମେଣ୍ଟ ହେଉଛି, କ'ଣ ହେଉଛି, ତାକୁ ମନିଟର କରିବାର ସୁବିଧା ମିଳିବ। ତ ନିଶ୍ଚୟ ଏଇଟା ଗୋଟେ ଖୁସିର କଥା। ଆମର ଆଶା ଅଛି କି ଏସବୁ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନରେ ଯେଉଁ କନଭିକ୍ସନ୍ ରେଟ୍ ଅଛି, ସେଟା ବି ଇମ୍ପ୍ରୁଭ୍ ହେବ। ଆଉ ବେଳେବେଳେ କିଛି ମାଇନର ଇସ୍ୟୁଜ୍ ପାଇଁ, ମାଇନର ମିଷ୍ଟେକ୍ ପାଇଁ, ପ୍ରୋସିଜରାଲ ଲ୍ୟାପ୍ସ ପାଇଁ ଯେଉଁ କ୍ରିମିନାଲ ମାନେ ଆକ୍ୱିଟ୍ ହେଇଯାଉଛନ୍ତି, ସେ ଇସ୍ୟୁଟା ବି ଆଉ ହେବନି। Thank you.
Sir, Ganesh Kumar Behera, ଉପନିର୍ଦ୍ଦେଶକ, ଜିଲ୍ଲା ଅଭିଯୋଜନ ନିର୍ଦ୍ଦେଶାଳୟ, ଅନୁଗୋଳ। ସାର୍, ଆମର ଯେଉଁ ଆଜି ଅନୁଗୋଳ ଜିଲ୍ଲା ଅଭିଯୋଜନ ନିର୍ଦ୍ଦେଶାଳୟ ଆଜି ଉଦ୍ଘାଟିତ ହେଇଛି, ଏହା ଆନୁଷ୍ଠାନିକ ରୂପେ ଆଜି ଉଦ୍ଘାଟନ ହୋଇଛି। ଆପଣମାନେ ଜାଣନ୍ତି ଯେ ଆମ ଦେଶରେ ତିନୋଟି ନୂଆ ଆଇନ ଯେତେବେଳେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଆସିଲା ପରେ ଭାରତୀୟ ନ୍ୟାୟ ସଂହିତା ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଅଭିଯୋଜନ ନିର୍ଦ୍ଦେଶାଳୟ ରହିବ, ଯେଉଁ ନିର୍ଦ୍ଦେଶାଳୟର କାମ ରହିବ ଯେ ଫ୍ଲଲେସ୍ ଇନଭେଷ୍ଟିଗେସନ୍, ଯେଉଁଥିରେ ଇନଭେଷ୍ଟିଗେସନ୍ ଠିକ୍ ଭାବେ ହେବ ଏବଂ ପ୍ରକୃତ ଅପରାଧୀ ବିରୋଧରେ ଚାର୍ଜସିଟ୍, ସଠିକ୍ ଚାର୍ଜସିଟ୍ ରୂପେ ଦାଖଲ ହୋଇପାରିବ, ଯାହାଫଳରେ ଯେଉଁ ଫ୍ଲଲେସ୍ ଇନଭେଷ୍ଟିଗେସନ୍ ନେଇ ଯେଉଁ ଟ୍ରାଏଲ୍ ଚାଲିବ ଅଦାଲତରେ, ତାହା ସଠିକ୍ ଭାବରେ ଚାଲିପାରିବ ଏବଂ ପ୍ରକୃତ ଅପରାଧୀ ଏଥିରୁ ଖସିପାରିବ ନାହିଁ। ସେଥିପାଇଁ ଏହି ନିର୍ଦ୍ଦେଶାଳୟ ଆଜି ଆନୁଷ୍ଠାନିକ ଭାବରେ, ଯଦିଓ ଏହା ଆମର କୋର୍ଟ ପରିସରରେ ଥିବା ପିପି ଅଫିସ୍ ମଧ୍ୟରେ ଅସ୍ଥାୟୀ ରୂପେ ଚାଲିଥିଲା, ଆଜି ଏହା ଆମର ନୂତନ ଭାବରେ ସେପାରେଟ୍ ବିଲ୍ଡିଂ ଆଜି ଭାବରେ ଆଜି ଉଦ୍ଘାଟିତ ହୋଇଛି, ମାନନୀୟ ଜିଲ୍ଲାପାଳ କରିଛନ୍ତି ଏବଂ ନିଶ୍ଚିତ ରୂପେ ଆଶା ରଖିବୁ ଯେ ପୀଡ଼ିତା ସଠିକ୍ ନ୍ୟାୟ ପାଇପାରିବ ଏବଂ ତୁରନ୍ତ ନ୍ୟାୟ ପାଇପାରିବ। ତା ସହିତ ଯେଉଁ ଅପରାଧୀମାନେ ଖଲାସ ହୋଇଯାଉଥିଲେ ନିର୍ଦ୍ଦୋଷରେ, ତାହା ନିଶ୍ଚିତ ରୂପେ କମିପାରିବ। ମୁଁ।